ଓଡ଼ିଆ ଭାଇ ଓ ଭଉଣୀମାନେ, welcome back to our channel. ଆଜି ଆମେ କଥା ହେବା ଏହି ବର୍ଷର ସବୁଠାରୁ ଚର୍ଚ୍ଚିତ ଓଡ଼ିଆ ସସ୍ପେନ୍ସ ଥ୍ରିଲର ଫିଲ୍ମ ଛକି ଶୂନ ବିଷୟରେ। ଏହି ଫିଲ୍ମରେ ମୁଖ୍ୟ ରୋଲରେ ଅଛନ୍ତି ଅନୁଭବ ମହାନ୍ତି। ତାଙ୍କ ସହିତ ଅଛନ୍ତି ସମ୍ଭାବନା ମହାନ୍ତି, ଅଭିଷେକ ପଣ୍ଡା ଆଉ ଦିବ୍ୟା ଦାସ ମହାନ୍ତି। ଫିଲ୍ମର ଡାଇରେକ୍ସନ କରିଛନ୍ତି ମାନସ ପଢ଼ିଆରୀ। ଏହା ଏକ କ୍ରାଇମ୍, ମିଷ୍ଟରୀ ଆଉ ସସ୍ପେନ୍ସ ଥ୍ରିଲର, ଯାହା ଦର୍ଶକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସରେ ରଖିବାକୁ ପୁରା ଚେଷ୍ଟା କରୁଛି। ସବୁଠାରୁ ପୂର୍ବରୁ କାହାଣୀ ବିଷୟରେ କଥା ହେବା। ଫିଲ୍ମଟି ଜଣେ ଇନଭେଷ୍ଟିଗେସନ ଅଫିସରଙ୍କୁ ନେଇ ଆଗକୁ ବଢ଼େ। ସହରରେ ଗୋଟେ ପରେ ଗୋଟେ ରହସ୍ୟମୟ ହତ୍ୟା ଘଟୁଥାଏ। ଆଶ୍ଚର୍ଯ୍ୟର କଥା ଅଛି, ପ୍ରତ୍ୟେକ ହତ୍ୟା ସହିତ ଜଡ଼ିତ ଥାଏ ଏକ ଛୋଟ ପିଲାଙ୍କ ଖେଳ ଛକି ଶୂନ। ଧୀରେ ଧୀରେ ଏହି ଖେଳଟି ଏକ ଭୟଙ୍କର ମର୍ଡର ପଜଲରେ ବଦଳିଯାଏ ଆଉ ତଦନ୍ତକାରୀ ନିଜେ ମଧ୍ୟ ସେଇ ଖେଳର ଏକ ଅଂଶ ହୋଇଯାଆନ୍ତି। ମୋତେ ଫିଲ୍ମର ସବୁଠାରୁ ଭଲ ଲାଗିଥିବା କଥା ଅଛି ୟାର ୟୁନିକ୍ କନସେପ୍ଟ। ସାଧାରଣତଃ ଆମେ ଅନେକ କ୍ରାଇମ୍ ଥ୍ରିଲର ଦେଖୁଥାଉ, କିନ୍ତୁ ଆମ ଓଡ଼ିଶାରେ ଏକ ପାରମ୍ପରିକ ଖେଳକୁ ନେଇ ଏମିତି ଏକ ମିଷ୍ଟରୀ ଷ୍ଟୋରି ବନାଇବା ସତରେ ଏକ ନୂଆ କାମ। ଅନୁଭବ ମହାନ୍ତି ନିଜ ରୋଲରେ ବହୁତ ଭଲ କାମ କରିଛନ୍ତି। ଜଣେ ଗମ୍ଭୀର ଆଉ ବୁଦ୍ଧିମାନ ଅଫିସର ଭାବରେ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଫିଲ୍ମକୁ ଏକ ଅଲଗା ଶକ୍ତି ଦେଇଛି। ସମ୍ଭାବନା ମହାନ୍ତି ଆଉ ଦିବ୍ୟ ଦାସ ମହାନ୍ତି ମଧ୍ୟ ନିଜ ନିଜ ରୋଲରେ ଭଲ କାମ କରିଛନ୍ତି। ଡାଇରେକ୍ସନ ବିଷୟରେ କହିଲେ, ମାନସ ପଢ଼ିଆରୀ କାହାଣୀକୁ ଏକ ରହସ୍ୟମୟ ଢଙ୍ଗରେ ଦେଖାଇଛନ୍ତି। ପ୍ରତ୍ୟେକ କ୍ଲୁ ପରେ ଆଉ ଏକ ନୂଆ ପ୍ରଶ୍ନ ସୃଷ୍ଟି ହୁଏ, ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଅନେକ ସିନ୍ରେ ଆପଣ ଗେସ୍ କରିବେ ଯେ କି ଅପରାଧୀ, କିନ୍ତୁ ତା ପର ସିନ୍ ଆପଣଙ୍କ ଭାବନାକୁ ପୁରା ବଦଳାଇ ଦେବ। ସିନେମାଟୋଗ୍ରାଫି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଫିଲ୍ମର ଏକ ବଡ଼ plus point. Dark tone, crime locations ଆଉ ସସ୍ପେନ୍ସଫୁଲ ବ୍ୟାକଗ୍ରାଉଣ୍ଡ ସ୍କୋର ଫିଲ୍ମକୁ ହଲିଉଡ ଷ୍ଟାଇଲ ଥ୍ରିଲର ଫିଲ୍ ଦେଉଛି। କ୍ଲାଇମ୍ୟାକ୍ସ ବିଷୟରେ ସ୍ପଏଲର ନ ଦେଇ କହିଲେ, ଫିଲ୍ମର ଶେଷ 20ରୁ 25 ମିନିଟ୍ ହେଉଛି ସବୁଠାରୁ ଷ୍ଟ୍ରଙ୍ଗ ପାର୍ଟ। ସେଠାରେ ଅନେକ ଟ୍ୱିଷ୍ଟ ଆଉ ସସ୍ପେନ୍ସ ରହିଛି, ଯାହା ଥ୍ରିଲର ଫ୍ୟାନ୍ସ ମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଓଭରାଲି କହିବାକୁ ଗଲେ, ଛକି ଶୂନ ଓଡ଼ିଆ ସିନେମା ପାଇଁ ଏକ ନୂଆ ପ୍ରୟାସ। ଏହା କେବଳ ଏକ କ୍ରାଇମ୍ ଥ୍ରିଲର ନୁହେଁ, ବରଂ ଏକ ମାଇଣ୍ଡ ଗେମ୍, ଯାହା ଦର୍ଶକଙ୍କୁ ଭାବିବାକୁ ବାଧ୍ୟ କରେ। ଯଦି ଆପଣ ସସ୍ପେନ୍ସ, ମିଷ୍ଟରୀ ଆଉ ଇନଭେଷ୍ଟିଗେସନ ଫିଲ୍ମ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ବନ୍ଧୁମାନେ, ଆପଣମାନେ ଛକି ଶୂନ ଦେଖିଛନ୍ତି କି? ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
IPS Bhanu Pratap ଧୀର ଦେଓର ପେଗ ବନା।